ସମ୍ବଲପୁରରେ ନିଆରା ଢଙ୍ଗରେ ପାଳିତ ହୋଇଛି ମହରମ ପର୍ବ। ସହରର ବିଭିନ୍ନ ପଡ଼ାରୁ ଇସଲାମ ଧର୍ମାବଲମ୍ବୀ ପକ୍ଷରୁ ତାଜିଆ ଶୋଭାଯାତ୍ରା ବାହାରିଥିବା ବେଳେ ମୋଦିପଡ଼ାର ଏକ ହିନ୍ଦୁ ପରିବାର ଲୋକେ ପିଢ଼ି ପରେ ପିଢ଼ି ଏ ପରମ୍ପରାକୁ ବଜାୟ ରଖିଛନ୍ତି। ଆଉ ଏଥିରେ ଅନ୍ୟ ପଡ଼ାର ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇଥିଲେ।
ଚାଲିଛି ତାଜିଆ ଶୋଭାଯାତ୍ରା। ହେଲେ ଏହା କୌଣସି ଇସଲାମ ଧର୍ମାବଲମ୍ବୀଙ୍କ ଶୋଭାଯାତ୍ରା ନୁହେଁ। ସମ୍ବଲପୁର ମୋଦିପଡ଼ାର ପଡ଼ିହାରୀ ପରିବାର ପକ୍ଷରୁ ମହରମକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବର୍ଷେ କି ଦୁଇ ବର୍ଷ ନୁହେଁ, ପିଢ଼ି ପରେ ପିଢ଼ି ଏହି ପର୍ବକୁ ବଜାୟ ରଖିଛନ୍ତି ଏଠାକାର ହିନ୍ଦୁ ପରିବାର ଲୋକେ। ଏଥିରେ ଖୁବ୍ ଉତ୍ସାହର ସହ ଅନ୍ୟ ପଡ଼ାର ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇଥାନ୍ତି।
ଆଜ୍ଞା, 1664ରେ ଯେତେବେଳେ ଆରମ୍ଭ ହେଲା, ସେବେଳେ ତ ଆସିଛି, ପରମ୍ପରା ଆସିଛି, ଖୁସି ଲାଗୁଛି ବି। ଏଇଟା ବାବା ଗୋଟେ ଯାଇ, ଆମର ବାବା ଗୋଟେ ଅଜା ଯାଇଥିଲେ, ଆମ ଗୋଟେ ବୁଢ଼ାଟେ, ସେ 57ରେ ଯୋଡ଼େ ବାବାକୁ ଧରିକି ଆସିଲେ। 11 ବର୍ଷ ଖଣ୍ଡେ ସେନେ ରହିଲେ, ଆଉ 57ରେ ଯୋଡ଼େ ବାବାକୁ ଧରିକି ଆସିଲେ। ସେଟା ହେଉଛନ୍ ସହିଦ ନାଜର ବାବା, ଆଉ ସେଟା ସହିଦ ମସ୍ତାନ ବାବା। ବୋଲେ ଆମ ବୁଢ଼ା ସେଟା କରି କରି ଚାଲିଥିଲେ, ଚାଲିଲେ ଚାଲିଲେ, ଦୀର୍ଘ କିଛି ବର୍ଷ ଗଲା, 82 ବର୍ଷ ଖଣ୍ଡେ, 80-82 ବର୍ଷ ଖଣ୍ଡେ ଗଲା। ଯେତେବେଳେ ବଡ଼ ବିହାର ବାଲେ ଆସିକି ମୁସଲିମ ଯେତେବେଳେ ସେନେ ବାସନ୍ଦା କଲେ, ସେ ତାକୁ ଦିଆଗଲା।
ଅଜା, ଅଜାର ବୁଆ ସବୁ କରୁଥିଲେ। ତାର ବାଦରେ ମୋ ବାପା ମା, ମୁଇଁ, ମୋର ବଡ଼ ଭାଇ, ମୋର୍ ବାଦରେ ମୋର୍ ପୁଅମାନେ କରିବେ। ଡିଫରେନ୍ସ କ'ଣ କି ଡିଫରେନ୍ସ ଅଛି। ପହିଲା ତ ଆମର ବଡ଼ ବଜାର ଆର୍ ମୁଦିପଡ଼ା ଥିଲା, ତାର ତ କିଛି ତାଜା ଏଇଠୁ ନେଇକରି ସବୁ ସେମାନେ ବନେଇଲେ।
ଅନେକ ବର୍ଷ ପୂର୍ବେ ପଡ଼ିହାରୀ ପରିବାରର ଲୋକେ ମକାରୁ ବୁଲି ଫେରିବା ପରେ ସେ ବର୍ଷ ହିଁ ମହରମ ପର୍ବରେ ତାଜିଆ ଶୋଭାଯାତ୍ରା ବାହାର କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଏହି ତାଜିଆ ଶୋଭାଯାତ୍ରା ଜାରି ରଖିଛନ୍ତି ଏମାନେ। ଏମିତିକି ଶୋଭାଯାତ୍ରାର ସମସ୍ତ ଖର୍ଚ୍ଚ ପରିବାର ଲୋକେ ନିଜେ ହିଁ ବହନ କରିଥାନ୍ତି।
ଏଇଟା ହେଉଛି ଭାଇଚାରାର ସବୁଥିରୁ ଶ୍ରେଷ୍ଠ ନିଦର୍ଶନ ହେବାର କଥା। ଆମେ ତ କଥା କଥାରେ ବହୁତ କଥା କହୁଛୁ ଭାଷଣରେ ଖାଲି, କିନ୍ତୁ ଗୋଟେ 354 ବର୍ଷ ଧରିକିରି ଗୋଟେ ହିନ୍ଦୁ ପରିବାର ନୈଷ୍ଠିକ ଭାବରେ ଗୋଟେ ମହରମକେ ପାଳନ କରବାରଟା 10ଟା ପିଢ଼ି ହେଇଗଲା ଏଇଟା। ତ ସେଇଟା ଗୋଟେ ବୋଧେ ମୋତେ ଲାଗୁଛି ଦେଶର ଯେନ୍ମାନେ ସାରା ଦେଶବାସୀର ଲାଗି ଇତାନୁ ବୋଧେ ଆଉ ଭଲ ଉଦାହରଣ ଆଉ କେନ୍ସିଟା।
ତାଜିଆ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଓ ଖେଳ ଉପରେ ଜିଲ୍ଲା ପ୍ରଶାସନର କଟକଣା ପରେ ସହରର ବିଭିନ୍ନ ପଡ଼ାରୁ ଶାନ୍ତିଶୃଙ୍ଖଳାର ସହ ରାଲି ବାହାରିଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।